ଯେହେତୁ ରାତି ପାଇଲେ ନିର୍ବାଚନ ପାଖେଇ ଆସୁଛି, ତାଳଚେର ପୋଲିସ ପ୍ରଶାସନ ତରଫରୁ ତମାମ ସହରଟାକୁ ପୁରା ଛାନଭିନ କରି ତନାଘନା କରାଯାଉଛି ଏବଂ କିଭଳି ନିର୍ବାଚନ ମଇଦାନ ଶାନ୍ତି ଶୃଙ୍ଖଳାରେ ହେବ ଏବଂ କିଭଳି ନିର୍ବାଚନ ଆଚରଣକୁ ଉଲ୍ଲଂଘନ କରିବେନି, ଏଇଥିପାଇଁ ତାଳଚେର ପ୍ରଶାସନ ପୁରା ତତ୍ପରତା ଦେଖେଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଘଣ୍ଟପଡ଼ା ପଞ୍ଚାୟତ ଅଞ୍ଚଳ। ଯେହେତୁ ଘଟମନ୍ତା ପଞ୍ଚାୟତ ଅଞ୍ଚଳ, ପଞ୍ଚାୟତ ଅଞ୍ଚଳରେ ଗଳିକନ୍ଦିଠୁ ଆରମ୍ଭ କରି ସବୁ ଜାଗାରେ ତନାଘନା କରୁଛି ପୋଲିସ ପ୍ରଶାସନ ଏବଂ ତାଳଚେର ଉପଖଣ୍ଡ ଅଧିକାରୀ ଅଛନ୍ତି ଏବଂ ତାଳଚେର ପୋଲିସ ଥାନା ଆଇଆଇସି ଅଛନ୍ତି। ଇଏ ଦେଖୁଛନ୍ତି ଯୋଉ ଫୋର୍ସର ଚିତ୍ର, ଇଏ ରାତି ପାଇଲେ ନିର୍ବାଚନ, ସେ ନିର୍ବାଚନକୁ ଆଖି ଆଗରେ ରଖି ଏ ତନାଘନା କରୁଛନ୍ତି ପୋଲିସ ପ୍ରଶାସନ। ଏ ତମାମ ଘଟଣା ଦେଖିବେ, 2 ଦିନ ପାଇଁ ତାଳଚେର ସହର ସାରା ପୋଲିସ ପ୍ରଶାସନ ବୁଲୁଛନ୍ତି ଏବଂ କିଭଳି ନିର୍ବାଚନ ମଇଦାନ ପୁରା ଶାନ୍ତି ଶୃଙ୍ଖଳା ରହିବ ଏବଂ କିଭଳି କୋଉଠି ଝଗଡ଼ା ହେବନି, କୋଉଠି ଅଶାନ୍ତି ହେବନି, ସେଇ ଅଶାନ୍ତିକି ଆଖି ଆଗରେ ରଖି ଇଏ କାର୍ଯ୍ୟକ୍ରମ ଚାଲିଛି ପୋଲିସ ପ୍ରଶାସନ ତରଫରୁ। ଇଏ ତମାମ ଘଟଣା ଆପଣ ଦେଖୁଥିବେ, ତାଳଚେର ଅଞ୍ଚଳ ଯେହେତୁ ଗୋଟେ ଶାନ୍ତି ଅଞ୍ଚଳ, ସେଥିପାଇଁ ଆହୁରି ଶାନ୍ତି ବଜାୟ ରଖିବା ପାଇଁ ଯେହେତୁ ରାତି ପାଇଲେ ନିର୍ବାଚନ, ସେଇଥିପାଇଁ ପୋଲିସ ପ୍ରଶାସନ ପୁରା ତତ୍ପରତା ଦେଖେଇଛି। ତେବେ ଏଇ ଅଞ୍ଚଳବାସୀ ଅଛନ୍ତି, ସାଧାରଣ ଲୋକଙ୍କୁ ପଚାରିବା କଣ ରହିଛି ଏବଂ କିଭଳି ଏଇଟାକୁ ଦେଖୁଛନ୍ତି। କଣ କହିବେ, ଯେହେତୁ ପୋଲିସ ପ୍ରଶାସନ ପୁରା ଗଳି କନ୍ଦି ତନାଘନା କରୁଛି?
ହଁ, ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ପାଇଁ ଏ ଯେଉଁ କାର୍ଯ୍ୟକ୍ରମଟା କରିଛି, ତେଣୁ ତାଙ୍କୁ ପ୍ରଶାସନକୁ ବହୁତ ଧନ୍ୟବାଦ। ଆଉ ଶାନ୍ତି ଶୃଙ୍ଖଳା କେମିତି ହବ ଏଇଟା ଇଲେକ୍ସନ ନିର୍ବାଚନଟା, ସେଥିପାଇଁ ମାନେ ଭଲ ପଦକ୍ଷେପ ନେଇଛନ୍ତି ପୋଲିସ ପ୍ରଶାସନ ତରଫରୁ।
ତାଳଚେର ପୋଲିସ ପ୍ରଶାସନ ଗୋଟେ ଇଏ ନିର୍ବାଚନ ଆଖି ଆଗରେ ରଖି କେମିତି ଝଗଡ଼ା ନ ହବ, କେମିତି ଶାନ୍ତି ଶୃଙ୍ଖଳା ରହିବ, ଏଇଟା ଭଲ ପଦକ୍ଷେପ ବୋଲି ଭାବୁଛନ୍ତି?
ଭଲ ପଦକ୍ଷେପ ଏଟାରେ, ମାନେ ଲୋକ ସବୁ ଠିକରେ ରହିବେ, କିଛି ଗଣ୍ଡଗୋଳ ଫଣ୍ଡଗୋଳ ନ ହବ, ଶାନ୍ତି ଶୃଙ୍ଖଳାରେ କେମିତି ହବ, ସେଥିପାଇଁ ଏଇଟା କରିଛନ୍ତି, ଠିକ ଭଲ।
ଆସନ୍ତା 25 ତାରିଖ ଶନିବାର ଦିନ ସକାଳୁ ଭୋଟ ଆରମ୍ଭ ହେବ। ମତଦାନକୁ ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ ପ୍ରଶାସନ ତରଫରୁ ଆମ ଘଣ୍ଟପଡ଼ା ପଞ୍ଚାୟତ ଅଞ୍ଚଳର ଅନ୍ତର୍ଗତ ଚାଳଗଡ଼ ଗ୍ରାମକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଁ ବି ମଧ୍ୟ ଜାଣିଛି, ବିଗତ ଦିନରେ ଭୋଟିଂ ବେଳେ ଘଣ୍ଟପଡ଼ା ପଞ୍ଚାୟତର ଚାଳଗଡ଼ ଗ୍ରାମ କିମ୍ବା ଘଣ୍ଟପଡ଼ା ପଞ୍ଚାୟତର ସମଗ୍ର ଅଞ୍ଚଳ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ହେଇ ଚାଲିଛି। ଆଗକୁ ମଧ୍ୟ ଆସନ୍ତା 25 ତାରିଖ ଦିନ ଯୋଉ ଭୋଟିଂ ହବ, ଶାନ୍ତି ଶୃଙ୍ଖଳାର ସହ ହବ ବୋଲି ମୋର ଆଶା ଏବଂ ମୁଁ ଆମ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବି, ନିଜର ମୌଳିକ ଅଧିକାର ଭୋଟ ଦେବାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନିଜେ ନିଜେ ସମସ୍ତେ ନିଜର ବାପା ମା, ମାଉସୀ, ଭଉଣୀମାନଙ୍କୁ ଆଣି ମତଦାନ କରନ୍ତୁ। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ।